ଦୋଳ ମେଲଣ ପାଇଁ ଉତ୍ସବମୁଖର ମେଲଣ ପଡ଼ିଆ। ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡ ଓ ମେଲଣ ପଡ଼ିଆରେ ବିମାନରେ ଦର୍ଶନ କରୁଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କୁ। ଦୋଳ ଯାତ୍ରା ପାଇଁ କଟକ ଜିଲ୍ଲା ସାଲେପୁର କିସିନାପୁର ଚାଟେଶ୍ୱର ମେଳଣ ପଡ଼ିଆ ହୋଇଉଠିଛି ଉତ୍ସବମୁଖର। ଏହି ପଡ଼ିଆରେ ସାଲେପୁର ଅଞ୍ଚଳର 34ରୁ ଉର୍ଦ୍ଧ୍ୱ ବିମାନ ଏକତ୍ରିତ ହୋଇଥାନ୍ତି। ଅଧିଷ୍ଠିତ ହେବା ପରେ ଆରମ୍ଭ ହୋଇଥାଏ ମେଲଣ। ଘଣ୍ଟ ଘଣ୍ଟି ଶବ୍ଦରେ କମ୍ପି ଉଠିଥାଏ ସାରା ମେଳଣ ପଡ଼ିଆ, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଲାଗିଛି ଭିଡ଼। ପୂଜକମାନଙ୍କ ଦ୍ୱାରା ହୋଇଥାଏ ପୂଜା ଅର୍ଚ୍ଚନା। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ମେଳନ ପଡ଼ିଆରେ ହୋଇଥାନ୍ତି ଅଲିହା। ଏପରି ଦ୍ୱାରା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ରହିଛି। ଗାଦୀଶ୍ୱରମାନେ ଏକାଠି ହୋଇ ପଡ଼ିଆରେ ମେଣ୍ଢା କୁଡ଼ିଆ ପୋଡ଼ି କରିଥାନ୍ତି, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥାଏ ମେଳନ।
ଗ୍ରାମରୁ ବହୁତ ବଡ଼ ମହାତ୍ମା, ବହୁତ ଚମତ୍କାର ବି ଏଠି ହୁଏ। ଭକ୍ତମାନେ ବହୁତ ରାତି ସାରା ବି ଲୋକ ହୁଅନ୍ତି। ଆମେ ରାତିରେ ତ ଆସିପାରିଲୁନି, ସକାଳୁ ସକାଳୁ ଆସିଛୁ, ଭଗବାନଙ୍କ ଦର୍ଶନ ବି କଲୁ, ଶାନ୍ତି ବି ପାଇଲୁ। ବହୁତ ଚମତ୍କାର ଏଇଠି ଭଗବାନଙ୍କର ବହୁତ କିଛି କରୁଣା ଲୀଳା ଅଛି, ବହୁତ ଭଲ ଅଛି ଏଇଠି। ଶାନ୍ତି ଶୃଙ୍ଖଳାରେ ହେଉଛି, ମାନେ ବହୁତ କିଛି, ବହୁତ ଗାଁରୁ ବହୁତ ବିମାନ ଆସୁଛି। ରାତି ସାରା ବି ଏଇଠି ବହୁତ ମେଲଣ ହୁଏ।
ମୁଁ ସୌମ୍ୟଶ୍ରୀ ସାହୁ, ଭଟିମୁଣ୍ଡାରୁ ଆସିଛି। ଆଉ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ଆଜି 2 ବର୍ଷର କୋଭିଡ଼ କଟକଣା ପରେ ଏତେ ଦିନ ପରେ ଯାତ୍ରାଟା ପୁଣି ଆଉଥରେ ହେଇଥିବାରୁ ଆମେ ବହୁତ ଆନନ୍ଦ ମନେ କରୁଛୁ। ବହୁତ ସାରା ବିମାନ ତ ଆସିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି।
ତୁଷାରକାନ୍ତ ପୂଜାରୀ, ମୁଁ ଚାଟେଶ୍ୱର ମହାଦେବଙ୍କର ଆଦ୍ୟ ସେବକ ଆଜ୍ଞା। ଚାଟେଶ୍ୱର ମହାଦେବଙ୍କର ମେଲଣ ଏହା ବହୁ ପ୍ରାଚୀନ ମେଲଣ। ଆପଣଙ୍କର ଚାଟେଶ୍ୱର ମହାଦେବଙ୍କ ମନ୍ଦିର ଓଡ଼ିଶାର ଇତିହାସ ପ୍ରସିଦ୍ଧ ଅନନ୍ୟ ଶୈବପୀଠ। 1220 ଖ୍ରୀଷ୍ଟାବ୍ଦରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ଚାଟେଶ୍ୱର ମହାଦେବଙ୍କର ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିଥିଲେ। 360 ଏକର ସମ୍ପତ୍ତି, 36 ପାଟକ ଖଜା ଏବଂ 12 ମାସର 13 ପର୍ବପର୍ବାଣୀ ପାଳନର ବିଧି ବ୍ୟବସ୍ଥା ରାଜା କରିଯାଇଛନ୍ତି।
ଟାରେ ଆମେ ଗାଦି ବାହାର କଲୁ ପୁରଣ ସାନ ମଠ। ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସିଲୁ। ଆସିଲା ପରେ 20 ଘର ଭୋଗ ଖାଇଲୁ। ବାଜା ବାଣ ନାହିଁ, ବାଜା ବାଜିଲା, ଘଣ୍ଟ 10 ଖଣ୍ଡ ଘଣ୍ଟ ବାଜିଲା। 30-40 ଜଣ ଆସିଲେ। ଆସିକି ଏଠି ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ। ସେଠି ପ୍ରସେସନ ବାଜା ଫାଜା ବାଜିଲା, ପିଲା ନାଚିଲେ, ଅବିର ଖେଳ ହେଲା। ଠାକୁର ଦୀର୍ଘ ସମୟ ଯାତ୍ରା ପଡ଼ିଆରେ ଘଣ୍ଟାଏ ପ୍ରସେସନ କରି ଆସିଲେ। ଆସିଲା ପରେ ଆମେ ପାଚେରୀରେ ବସିଲୁ। ବହୁ ଟ୍ରଷ୍ଟି ବୋର୍ଡ଼ ବହୁତ ସମ୍ମାନ ଦେଲେ, ଆମକୁ ବସେଇଲେ। ଆମେ ଅପେକ୍ଷା କରିଛୁ। ପୁଣି ଯାତ୍ରା ଚାଲିଛି। ଦୀର୍ଘ 2 ଘଣ୍ଟା ପରେ ଯାତ୍ରା ସମାପ୍ତ ହେବ।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.